ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର OSSSC ଏକ୍ଜାମ୍ର ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଟ୍ ନମ୍ବର ସି। ଆପଣମାନଙ୍କର ସେଟ୍ ଯେକୌଣସି ପଡ଼ିଥିଲେ ବି ଆପଣଙ୍କର କ୍ୱେଶ୍ଚନ୍ ସିରିଏଲ୍ ନମ୍ବର ଗୁଡ଼ାକ ଏପଟ ସେପଟ ଥିବ, ସେଇଟା ଆପଣମାନେ ଚେକ୍ କରିଦେବେ। ଇଏ ଆପଣଙ୍କର ସେଟ୍ ହେଉଛି ସି, ଆପଣମାନେ ଚେକ୍ କରିନେବେ। ଆପଣଙ୍କର କ୍ୱେଶ୍ଚନ୍ ସିରିଏଲ୍ ଗୁଡ଼ାକ କେବଳ ଏପଟ ସେପଟ ଥିବ, ନହେଲେ କ୍ୱେଶ୍ଚନ୍ ଆପଣଙ୍କର ଏକା। ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର କ'ଣ ଦେଲା। କେବଳ ଏଠି ଆପଣଙ୍କର ଖାଲି ଆମେ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖନ୍ତୁ, ଖାଲି ଆପଣମାନେ ଆନ୍ସର୍ ହିଁ ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଦେଲା ଆପଣଙ୍କର "Beware dash the pickpocket." ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅଫ୍, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, "I prefer death dash dishonour." ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫର୍ମ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ପ୍ରିଫର୍ ଡେଥ୍ ଫର୍ମ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର "He could not comply dash my demand." ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ୱିଥ୍, ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଆପଣମାନଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନେ ଚେକ୍ କରିନେବେ ଏଠି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଦେଲା "I could not lay by anything for future due to my family complication." ଆପଣଙ୍କର ସଠିକ୍ ଆନ୍ସର୍, ଆପଣଙ୍କର ଲେ ବାଇର କରେକ୍ଟ ମିନିଂ ବୋଲି କ'ଣ ବୋଲି ପଚାରୁଛି। ଲେ ବାଇ ହେଉଛି ଆପଣଙ୍କର ସେଭ୍, ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଠି ବି ଆପଣଙ୍କର ଆବଲିସ୍, ଆବଲିସ୍ର ଆପଣଙ୍କର ସଠିକ୍ ମାନେ ଅଣ୍ଡରଲାଇନ୍ ୱାର୍ଡ଼ରେ ଆପଣଙ୍କର ସଠିକ୍ କରେକ୍ଟ ଆନ୍ସର୍ ବୋଲି ପଚାରୁଛି। କେଉଁଟା ଆପଣଙ୍କର କରେକ୍ଟ ଆନ୍ସର୍ ବୋଲି ପଚାରୁଛି ଆବଲିସ୍ର? ଆପଣଙ୍କର ଡୁ ଆୱେ ୱିଥ୍, ଆପଣଙ୍କର ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ ଆମେ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର କେଉଁଟା ଆପଣଙ୍କର ଗ୍ରାମାଟିକାଲ ଏରର। ଦେଖନ୍ତୁ, ଗ୍ରାମାଟିକାଲ କରେକ୍ଟ ଗୋଟା ଅଛି। ଦେଖନ୍ତୁ, ସଠିକ୍ ଆନ୍ସର୍ ଯିବ ଆପଣଙ୍କର "He is senior to me by 2 year." Option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ "As well as John am to blame." Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେବ ଆପଣଙ୍କର "Lion is beast of prey." ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ଅଟୋବାୟୋଗ୍ରାଫି ମିନ୍ସ। ଆପଣଙ୍କର ଅଟୋବାୟୋଗ୍ରାଫି ମାନେ a record from one's life written by himself. ଯେଉଁଟା ଆପଣଙ୍କ ନିଜ ବିଷୟରେ ଯେଉଁଟା ଲେଖନ୍ତି, ସେଟା କୁହାଯାଏ ଅଟୋବାୟୋଗ୍ରାଫି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଆପଣଙ୍କର ମିନିଂ କ'ଣ ବୋଲି ପଚାରିଛି। ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟରୀ, ଆପଣଙ୍କର ଟ୍ରାଞ୍ଜିଷ୍ଟରୀ ହେଉଛି ଆପଣଙ୍କର ସର୍ଟ ଲିଭ୍ଡ, ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା "A person who live at the same time with another." ଏଇଟା ହେଉଛି ଆପଣଙ୍କର ହେବ ସଠିକ୍ ଆନ୍ସର୍ ହେବ ଆପଣଙ୍କର, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କନଫାଇନମେଣ୍ଟ, ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ ଆପଣଙ୍କର କ୍ୟୁଅର୍। କ୍ୟୁଅର୍ ହେଉଛି ଆପଣଙ୍କର ଗୋଟେ ନାଉନ୍ ହେବ, ଇଏ ଗୋଟେ ନାଁ ଆପଣଙ୍କର, କ୍ୟୁଅର୍ଟା ହେଉଛି ଗୋଟେ ନାଁ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର ବ୍ଲାକ୍ ଆଣ୍ଡ ବ୍ଲୁ। ଆପଣଙ୍କର ଏଠି ପଚାରିଲା ବ୍ଲାକ୍ ଆଣ୍ଡ ବ୍ଲୁ ମାନେ କରେକ୍ଟ ଅଣ୍ଡରଲାଇନ୍ ଫ୍ରେଜ୍ ଗୋଟା ପଚାରିଛି। ସେଭରେଲି ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠି କେବଳ ଆନ୍ସର୍ ଗୁଡ଼ାକ ମୁଁ କହିଦେଉଛି, ଖାଲି ଆନ୍ସର୍ ଗୁଡ଼ାକ ଆପଣଙ୍କର ମିଳେଇଦେବେ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ପେପର୍ ସହିତ କେବଳ ଆପଣମାନେ ଆନ୍ସର୍ ଗୁଡ଼ାକ ମିଳେଇବେ, ଆପଣ କେତେଟା ଠିକ୍ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆପଣଙ୍କର black and white. Black and white underline phrase ଆପଣଙ୍କର କହିଛି ମାନେ ଏଇଟା ଆପଣଙ୍କର ରିଟିନ୍ ହେବ ବା ରାଇଟିଂ ହେବ। ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ ଅଛି ଆପଣଙ୍କ, ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବା "He said to me, may you be happy." ଆପଣଙ୍କର ମେ ଅଛି ମାନେ ମାଇଟ୍ ହେବ, ଆପଣମାନେ ଜାଣିଛନ୍ତି। ଆପଣଙ୍କର ଏଠି କ'ଣ କଲା? ୱିଶ୍ କଲା, ମାନେ ୱିଶ୍ଡ, ମାନେ "He wished me that I might be happy." Option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Ram said to me, are you going there?" ଦେଖନ୍ତୁ।
ଏଟା ବି ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। ରାମ ଆସ୍କଡ ମାନେ କହିଲା, me whether I was going there. Option number D ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର the teacher said to me you are wrong. ଏଟା ହେବ ଆପଣଙ୍କର ଦ ଟିଚର ଟୋଲ୍ଡ ମାନେ କହିଲେ, the teacher told me that I was wrong. Option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ଦ ସନ୍, ଏଠି କ'ଣ ହେବ? Dash sun rise in dash east. The sun rise in the east. Option number D ହେଇଯିବ ଆପଣଙ୍କର ସଠିକ୍ answer. The sun rises in the east, ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର what is the feminine gender of fox? ମାନେ ଫକ୍ସର ଆପଣଙ୍କର ବିପରୀତ ଶବ୍ଦ କ'ଣ ବୋଲି ପଚାରୁଛି। ଭିନେକ୍ସ ହେବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଏଠି ଦେଲା ଆପଣଙ୍କର ଦ ରୁମ୍ ନିଡେଡ଼ ରିପେୟାରିଂ, ମାନେ ଆପଣଙ୍କର change the voice of sentence ବୋଲି ପଚାରୁଛି। ମାନେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ନା ଆପଣଙ୍କର ଆକ୍ଟିଭ ନା ଏଟା ଆପଣଙ୍କର ଆକ୍ଟିଭ ଭଏସ୍, ପାସିଭ୍ ଭଏସ୍, ସେଇଟା ପଚାରୁଛି। ଦେଖନ୍ତୁ, ଦ ରୁମ୍ ନିଡେଡ଼ ରିପେୟାରିଂ, ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ repairing is needed for the room. Option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇ ପାରାଗ୍ରାଫଟା ଆପଣମାନେ ପଢ଼ିବେ, ଆପଣଙ୍କର ଏଠି ଭୁଲ ହିଁ ହେବାର ନାହିଁ। ଆପଣମାନେ ପଢ଼ିକି ନିହାତି ସମସ୍ତେ ଠିକ୍ କରିଥିବେ। ଦେଖନ୍ତୁ, ଆପଣମାନେ ଏ ପାରାଗ୍ରାଫଟା ଭଲସେ ପଢ଼ିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଲା। What is the meaning of the underline word in the passage? ଆପଣଙ୍କର ଏ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ କ'ଣ ବୋଲି ପଚାରୁଛି। ଆପଣଙ୍କର କନଫିଡେଣ୍ଟ, ଏଇଟା ଆପଣଙ୍କର ଏ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ କ'ଣ ବୋଲି ପଚାରୁଛି। ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, imprisonment. Option number A ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର how did the friend and pupils of Scarfe find him the prison? ଆପଣଙ୍କର ଏଟାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କୋଉଟା ଦେଖନ୍ତୁ, calm and cheerful. Option number D ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, କ୍ଲାଇମ୍ ଆଣ୍ଡ ଚିୟରଫୁଲ୍। ଦେଖନ୍ତୁ, ଏଠି ଆପଣଙ୍କର ଦେଇଥିବ କ୍ଲାଇମ୍ ଆଣ୍ଡ ଚିୟରଫୁଲ୍, ଏଇଟା ଦେଇଛି ଦେଖନ୍ତୁ, କ୍ଲାଇମ୍ ଆଣ୍ଡ ଚିୟରଫୁଲ୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର how did Scrooge behave with pupils in the prison? ଏଟା ହେବ ଆପଣଙ୍କର talk and talk his pupils as usual. ଆପଣଙ୍କର ସଠିକ୍ ଆନ୍ସର୍ ସି ହେଇଯିବ ଆପଣଙ୍କର। ଏଟା ବି ଦେଇଛି ଆପଣଙ୍କର ଏଠି ଦେଖନ୍ତୁ, ଏଠି ଲେଖା ହେଇଥିବ ଆପଣଙ୍କର। ଦେଖନ୍ତୁ, ଏଇଟା ଦେଖନ୍ତୁ, he talk and talk his pupils as usual. ଏଇଟା ଆପଣଙ୍କର ଦେଇଛି ଦେଖନ୍ତୁ, ଏଇଟା ଆପଣଙ୍କର ଦେଇଛି ଦେଖନ୍ତୁ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର how did Gregg execute people? ଏଟା ହେବ ଆପଣଙ୍କର by making them drink hemlock. Option number B ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଲା ଆପଣଙ୍କର how did Scrooge face off the death? ଆପଣଙ୍କର ଏଟା ହେଉଛି calm without weeping or complaining. Option number C ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର କରେକ୍ଟ ସ୍ପେଲିଂ କୋଉଟା ବୋଲି ପଚାରୁଛି। ଆପଣଙ୍କର କରେକ୍ଟ ସ୍ପେଲିଂ ଯେଉଁ ଆପଣଙ୍କର ଇରେପେବୁଲ୍, ଆପଣଙ୍କର IRRPARABLE ଏ ଯେଉଁ ଆପଣଙ୍କର correct spelling. Option number A ଯେଉଁ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ହେଲା ଆପଣଙ୍କର ଡାଇରିଆ। ଆପଣଙ୍କର ଡାଇରିଆ ହେଉଛି ସ୍ପେଲିଂ ହେବ DIARRHOEA, ଯେଉଁ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯେଉଁ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ରେପିଟେସନ୍। ରେପିଟେସନ୍ ଆପଣଙ୍କର ସ୍ପେଲିଂ ହେବ REPETITION। ତାପରେ ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଖନ୍ତୁ ଆପଣଙ୍କର ଓମିସନ୍। ଓମିସନ୍ ଆପଣଙ୍କର କେବଳ ସିଙ୍ଗିଲ୍ ଏମ୍ ହେବ ଆପଣଙ୍କ ଓମିସନ୍ରେ। ଓମିସନ୍ରେ OMISSION, omission. Commission ସେଭଳି ଆପଣଙ୍କର ହେବ COMM ହେବ ଆପଣଙ୍କର କମିଶନରେ, MISSION। ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଦେଖନ୍ତୁ, the terrible news of Indira Gandhi dash spread like the pulse of lightning across the world. ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆସୋସିଏସନ୍। ଆସୋସିଏସନ୍ ହେବ ଆପଣଙ୍କର ASSASSINATION, option number A ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ଏ ପେୟାର ଅଫ୍ ସୁଜ୍, ପେୟାର ଦେଇଛି ମାନେ ୱାନ୍ ପେୟାର ମାନେ ଆପଣଙ୍କର is ହେବ। ଏ ପେୟାର ଅଫ୍ ମାନେ ଆପଣଙ୍କର is ହେବ, ସୁଜ୍ କହିଛି। ତ ଦେଖନ୍ତୁ, it is who dash cheated me. It is who, you ଦେଇଛି ମାନେ you ଅନୁସାରେ ଆପଣଙ୍କର ଭର୍ବଟା ବସିବ। You have ମାନେ who have, option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, neither of the boys dash won the prize. ଏଟା ହେବ ଆପଣଙ୍କର ହାଜ୍ ହେବ ଆପଣଙ୍କର, ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ answer. 60 year dash a long time of country to grow a prosper. ଆପଣଙ୍କର ଏଠି ହେବ is ହେବ, 60 ଇୟର୍ is ହେବ ଆପଣଙ୍କର, ସି ହେଇଯିବ ଆପଣଙ୍କର ସଠିକ୍ answer. The crew dash reduce from the sunken ship. ଆପଣଙ୍କର ଏଠି ୱାଜ୍ ହେବ, ରିଡ୍ୟୁସ୍ ଦେଇଛି କାରଣ ଦେଖନ୍ତୁ ଆପଣଙ୍କର ଏଠି ୱାଜ୍ ହେବ। ତାପରେ ଦେଖନ୍ତୁ, ଦ ୱାର୍ଡ ଇନସଲଭେଣ୍ଟ ମିନ୍ସ ହେଉଛି ଆପଣଙ୍କର ବ୍ରାଙ୍କ। ଆପଣଙ୍କର ସଠିକ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଏଟା ଆପଣଙ୍କର ହେଇଯିବ ବ୍ୟାଙ୍କକ୍ରପ୍ଟ। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ମର୍ଣ୍ଣିଂ ସ ଦି ଡେ, ଆପଣଙ୍କର ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଏଟା ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଲା ଆପଣଙ୍କର he was born with the silver spoon in his mouth. ଏଟା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ he was born is a rich family. Silver କହିଛନ୍ତି ଆପଣଙ୍କର rich family, option number C. ତାପରେ ଦେଖନ୍ତୁ, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଦେଖନ୍ତୁ, ଏଟା ହେବ ଆପଣଙ୍କର ସଠିକ୍ answer ill go ill spent, option number B ହେଇଯିବ ଆପଣଙ୍କର ସଠିକ୍ answer. Raja Rammohan Roy was an atheist. ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର non believer in God, option number B ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଠି କେବଳ ଆପଣଙ୍କର କ୍ୱେଶ୍ଚେନ୍ ଆନ୍ସର୍ଟାକୁ ମୁଁ କେବଳ କହିଦେଇଛି, ଆପଣଙ୍କର କିଛି ସେମିତି ମୁଁ ବିଶ୍ଳେଷଣ କରି କହିନି। କେବଳ ଆପଣମାନେ ଆନ୍ସର୍ ଗୁଡ଼ାକ ଚେକ୍ କରିବେ। ଆପଣଙ୍କର ଇଏ ହେଉଛି ଅନଅଫିସିଆଲ୍, ଯେଉଁଥିରେ ଆପଣଙ୍କର ଗୋଟେ ଦୁଇଟା ବି ଭୁଲ ହେଇପାରେ। ଆପଣଙ୍କର ସପ୍ତାହେ 2 ସପ୍ତାହ ଭିତରେ ଆପଣଙ୍କର ଅଫିସିଆଲ୍ ଆପଣଙ୍କର ଆନ୍ସର୍ କି ପଳେଇ ଆସିବ। ଆପଣମାନେ ଏତିକିରେ ବି ଚେକ୍ କରିପାରନ୍ତି ଆପଣଙ୍କର କେତେଟା ଭୁଲ ହେଇଛି, କେତେଟା ଠିକ୍ ହେଇଛି। ତାପରେ ଦେଖନ୍ତୁ, ପ୍ରଥମ ଥର ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।